ରାଜଧାନୀ ରାଜରାସ୍ତାରେ ଆତଙ୍କରାଜ। ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଇ ଅସାମାଜିକ ଯୁବକଙ୍କ ବେପରୁଆ ଭାବେ ଡ୍ରାଇଭିଂ। ରୂପାଲି ଛକ ରାସ୍ତାରେ ଦୁଇ ଗାଡ଼ି ଚାଳକଙ୍କ ଆତଙ୍କରାଜ। ଭୟଭୀତ ହୋଇଯାଇଥିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଘଟଣାରେ ଦୁଇ ଗାଡ଼ି ଜବତ ସହ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଗୁଳିମାଡ଼। ଅଳ୍ପକେ ବର୍ତ୍ତିଗଲେ ଟ୍ରମ୍ପ। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ବେଳେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ଅଭିଯୁକ୍ତକୁ ଗିରଫ କଲା ଏଫ୍ବିଆଇ। ଗୋଟିଏ AK-47 ଜବତ। ବାଇଡେନ କଲେ ନିନ୍ଦା, କହିଲେ ଆମେରିକାରେ ନାହିଁ ହିଂସାର ସ୍ଥାନ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଗସ୍ତକୁ ନେଇ ଆସିଲା ବିସ୍ତୃତ କାର୍ଯ୍ୟସୂଚୀ। ପୂର୍ବାହ୍ନ 10ଟା 50 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୋଦି। ଏୟାରପୋର୍ଟରୁ ସିଧା 11ଟା 10ରେ ଗାଡ଼କଣ ବସ୍ତିକୁ ଯିବେ ପ୍ରଧାନମନ୍ତ୍ରୀ। 11ଟା 45ରେ ଗାଡ଼କଣ ଛାଡ଼ି 11ଟା 55ରେ ଜନତା ମଇଦାନ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଭୁବନେଶ୍ୱର ଗସ୍ତକୁ ନେଇ ଟ୍ରାଫିକ୍ କଟକଣା ଜାରି। କାଲି ସକାଳ 7:30ଟାରୁ ଅପରାହ୍ନ 3ଟା ଯାଏ କଟକଣା। ଜୟଦେବ ବିହାର ନାଲକୋ ଛକ, ଜୟଦେବ ବିହାର ରାସ୍ତାରେ କଟକଣା। ନନ୍ଦନକାନନ ଜୟଦେବ ବିହାର ଯିବା ପାଇଁ ଡବଡ଼ା ଛକରୁ ବାମକୁ ଯିବେ। ଜରୁରୀକାଳୀନ ସେବା ପାଇଁ ନାହିଁ କଟକଣା। ଏବଂ ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆହୁରି 5 ଦିନ ବର୍ଷା ଲାଗି ରହିବା ନେଇ ସମ୍ଭାବନା। ଆସନ୍ତାକାଲି କେନ୍ଦୁଝର ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ସହ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19ରେ ଉପକୂଳ, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 20 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା।